ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ଼ସିଟ୍ ଅଭାବ, ରୋଗୀ ହେଉଛନ୍ତି ହନ୍ତସନ୍ତ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ରୋଗୀ ବେମାରୀ ୟାର ଫାଇଦା ନେଇପାରୁନାହାନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ରୋଗିଣା ଶିଶୁମାନଙ୍କ ପାଇଁ ବେଡ଼ସିଟ୍ ନ ମିଳିବାରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡିପାର୍ଟମେଣ୍ଟାଲ ଷ୍ଟାଫ୍ମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ମୁଖ୍ୟ ଚିକିତ୍ସାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆମ ପ୍ରତିନିଧି ହସ୍ପିଟାଲ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଷ୍ଟାଫ୍ମାନେ କହିଥିଲେ ଯେ ଅଧ୍ୟକ୍ଷ ଛୁଟିରେ ଅଛନ୍ତି, ଯଦ୍ୱାରା ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।
ବିଭିନ୍ନ ପ୍ରକାର ସମସ୍ୟା ବି ରହୁଛେ। ଆମର ୟୁରିନାଲ୍ ପ୍ରୋବ୍ଲେମ୍, ଲାଟ୍ରିନ୍ର ବି ଅସୁବିଧା ରହୁଛେ, ଯେନ୍ଟାକି ସଫାସୁତୁରା ପ୍ରାୟ ସମୟରେ ଅସୁବିଧା ଦେଖା ଦେଉଛେ। ଯେତେ ଯାହାକୁ କହିଲେ ବି ସେ ଗୋଟେ ଧନ୍ଦା, ସବୁବେଳେ ନ କମ୍ପ୍ଲେନ୍ କରାଯାଇକି ସଫା ହେବା, କମ୍ପ୍ଲେନ୍ ନାଇଁ କଲେ ସେମିତି ରହିବା। ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଆଜି କମ୍ପ୍ଲେନ୍ କରିବା ଲାଗି ଯାଇଥିଲି ମେଡ଼ିକାଲ ଏଡ଼ିଏମ୍ ପାଖକୁ। ଗଲାବେଳକୁ ମେଡ଼ିକାଲ ଏଡ଼ିଏମ୍ଙ୍କ ରୁମ୍ରେ ତାଲା ପଡ଼ିଥିଲା, ମେଡ଼ିକାଲ ମ୍ୟାନେଜର ବି ନାଇଁ ଥିଲେ, ଯେନ୍ଟାକି କାହାକୁ ଆମେ କମ୍ପ୍ଲେନ୍ ବି କରିନାଇଁ ପାରିଲୁ ଆଜି। ଆଉ ସେମିତି ନ ବେଡ଼ସିଟ୍ରେ ଏପର୍ଯ୍ୟନ୍ତ ସିଟ୍ ନାହିଁ ବୋଲିକି ଆମେ ମେଡ଼ିକାଲ ଏଡ଼ିଏମ୍ ପାଖକୁ କମ୍ପ୍ଲେନ୍ କରିବା ଲାଗି ମୁଁ ନିଜେ ଯାଇଥିଲି। ମେଡ଼ିକାଲ ଏଡ଼ିଏମ୍ଙ୍କ ରୁମ୍ରେ ତାଲା ପଡ଼ିଥିଲା ଚେମ୍ବରରେ, ଆଉ ମେଡ଼ିକାଲ ମ୍ୟାନେଜର ବି ନାଇଥିଲେ, ଯେନ୍ଟାକି ଆଉ ଜଣେ କହିଲୁ। ଲାଷ୍ଟକୁ ଆମର ଡକ୍ଟର, ଶିଶୁ ଡକ୍ଟର ବିଜୟ ସାହୁ ମଧ୍ୟ ଆସିଥିଲେ ବେଡ଼୍କୁ, ୱାର୍ଡ଼କୁ ଆସିଥିଲେ। ତାଙ୍କୁ ବି କଥା କହିଲି, ମୁଁ ସାର୍ ଦେଖୁନ୍, ଆପଣ ଟ୍ରିଟମେଣ୍ଟ କରୁଛନ୍ତି ପିଲାମାନଙ୍କୁ, କିନ୍ତୁ କୌଣସି ବେଡ଼୍ରେ ବେଡ଼ସିଟ୍ ଗୋଟେ ନାହିଁ, ଖାଲି ବେଡ଼୍ରେ ପିଲାମାନେ ଶୋଇକି ଟ୍ରିଟମେଣ୍ଟ କରୁଛନ୍ତି। ସେ କହିଲେ, ଆପଣ ଜଣେଇଲେନି କାହାକୁ? ନା, ମୁଁ ଜଣାଇବା ଲାଗି ଯାଇଥିଲି, କାହାକୁ ନାଇଁ ପାଇଲି। ବାସ୍, ସେ ତାପରେ ପଳେଇଲେ। ଏପର୍ଯ୍ୟନ୍ତ ବେଡ଼ସିଟ୍ ବି କୌଣସି ବେଡ଼୍ରେ ପଡ଼ିନାହିଁ।